ଆଜି ଦାରିଙ୍ଗବାଡ଼ିରେ ୧୭୦ଟି ଅଭିଯୋଗ ଆସିଥିଲା, ୯୩ଟା କମ୍ୟୁନିଟି ଗ୍ରିଭେନ୍ସେସ୍ ଆଉ ବାକି ଆମର ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଆସିଥିଲା। ତା ସହିତ ଆମେ ଦୁଇଟା ଭତ୍ତା ବି ଆଜି ବଣ୍ଟନ କରିଛୁ। ଓ ଏବେ ଆମେ ଯେହେତୁ ମଝିରେ ଗୋଟେ ଆମେ ଷ୍ଟାର୍ଟ କରିଥିଲୁ କି ଆମେ ସବୁ ଗ୍ରିଭେନ୍ସେସରେ ସଏଲ୍ ହେଲ୍ଥ କାର୍ଡ଼ ଦେବୁ, କାହିଁକିନା ଆମର ଜିଲ୍ଲାରେ ସଏଲ୍ ହେଲ୍ଥ କାର୍ଡ଼ ଯେତିକି ଜେନେରେଟ୍ ହେଇଥିଲା, ଡିଷ୍ଟ୍ରିବ୍ୟୁସନ୍ ବହୁତ କମ୍ ଥିଲା। ଆମେ ସଏଲ୍ ହେଲ୍ଥ କାର୍ଡ଼ରେ ଏବେ ଗୋଟେ ବହୁତ ଭଲ ଫିଗରରେ ପହଞ୍ଚି ଯାଇଛୁ। ଯେତିକି ସଏଲ୍ ହେଲ୍ଥ କାର୍ଡ଼ ଜେନେରେଟ୍ ହେଇଥିଲା, ବହୁତ ସେ ଆମେ ଦିଆ ହେଇସାରିଲାଣି। ଏବେ ଆମର ନେକ୍ସଟ ଫୋକସ୍ ଆମର ଅଛି କି କେମିତି ହେଲ୍ଥ କାର୍ଡ଼, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟା ଆମେ କେମିତି ଲୋକଙ୍କୁ ଦେଇପାରିବୁ। ତ ତେଣୁକରି ଏବେ ଆମ ଗ୍ରିଭେନ୍ସରେ ଆଜି ଦାରିଙ୍ଗବାଡ଼ିରେ ବି ସେଟା ହେଇଛି, ଆଉ ଆଗାମୀ ଗ୍ରିଭେନ୍ସେସରେ ମଧ୍ୟ ହବ କି ସବୁ ଗ୍ରିଭେନ୍ସ ସହିତ ଆମେ ହେଲ୍ଥ କାର୍ଡ଼, ଜନ ଆରୋଗ୍ୟ ପାଇଁ ହେଲ୍ଥ କାର୍ଡ଼ଟା ଡିଷ୍ଟ୍ରିବ୍ୟୁସନ ବି କରାହବ, ଜେନେରେଟ୍ ବି କରାହବ। ତ ଆଜି ସେଇ କ୍ୟାମ୍ପଟା ମଧ୍ୟ ଚାଲିଛି। ଆମ ଅନୁରୋଧ ରହିବ, ସବୁ ଗ୍ରିଭେନ୍ସେସରେ ଏଇଟା ମଧ୍ୟ ଆମେ ଆପଣମାନେ ଆପଣଙ୍କ ଜରିଆରେ ପ୍ରଚାର କରନ୍ତୁ କି ଯାହାର ହେଲ୍ଥ କାର୍ଡ଼ ନାହିଁ, ସ୍ୱାସ୍ଥ୍ୟ କାର୍ଡ଼ ହେଇନି, ଜେନେରେଟ୍ ହେଇନି କିମ୍ବା ୭୦ ବର୍ଷ ହେଇଗଲାଣି, ବୟୋବନ୍ଦନା କାର୍ଡ଼ ତାଙ୍କୁ ଦରକାର ଅଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ଗ୍ରିଭେନ୍ସକୁ ଆସନ୍ତୁ ଆଉ କାର୍ଡ଼ଟା ଜେନେରେଟ୍ କରିକି ଯାଆନ୍ତୁ। ଆମର ବହୁତଟି ଗ୍ରିଭେନ୍ସେସ୍ ଆକ୍ଚୁଆଲି ବି ରିଜଲ୍ଭ ହେଲାଣି। କିଛି କିଛିଟା ଜାଗାରେ ଆମେ ମଧ୍ୟ ସେଟା ରେଗୁଲାର ଫଲୋ ଅପ୍ କରୁଛୁ। ଆମ ତରଫରୁ ମଧ୍ୟ ଫଲୋ ଅପ୍ ଚାଲିଛି, ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଫଲୋ ଅପ୍ ଚାଲିଛି। ଏବେ ଆମର ଫର୍ଷ୍ଟ ଲେଭେଲରେ ଯେଉଁ ଟାର୍ଗେଟ୍ ଥିଲା କି ସବୁ ଜିପିରେ ଗୋଟେ ନେଟୱାର୍କ ଆସିଯାଉ, ତା ସହିତ ଏବେ ଆମେ ନେକ୍ସଟ ଟାର୍ଗେଟରେ କାମ କରୁଛୁ, ଯେଉଁଟାକି ବ୍ଲକ୍ ଥ୍ରୁରେ ତାର ଲିଷ୍ଟଟା ପ୍ରିପେୟାର ହେଉଛି କି ସବୁ ହ୍ୟାମଲେଟ୍ରେ କେମିତି ନେଟୱାର୍କ କନେକ୍ସନ୍। ତ ତାର ଏବେ ସର୍ଭେଟା ଆରମ୍ଭ ହେଇଛି, କେଉଁ କେଉଁ ହ୍ୟାମଲେଟ୍ରେ ନେଟୱାର୍କ ଅଛି, କେଉଁ ହ୍ୟାମଲେଟ୍ରେ ନେଟୱାର୍କ ନାହିଁ। ଆମର ଯେଉଁଟା ବିଏସ୍ଏନ୍ଏଲ୍ର ଗୋଟେ ପ୍ରାକ୍ଟିକାଲ ଇସ୍ୟୁ ଥିଲା ରହିଛି ଦାରିଙ୍ଗବାଡ଼ିରେ କି ନେଟୱାର୍କ ପଳେଇଲେ ଯେହେତୁ ପାୱାର ବ୍ୟାକଅପ୍ର ସୁବିଧା ନଥିଲା, ତ ବହୁତ ଜାଗାରେ ବିଏସ୍ଏନ୍ଏଲ୍ ତରଫରୁ ମଧ୍ୟ ରେସ୍ କଲା ପରେ ବହୁତ ଜାଗାରେ ଜେନେରେଟର ଏବେ ସାଙ୍କସନ୍ ହେଇଛି, ଏବେ ଲାଗିବା ଷ୍ଟାର୍ଟ ହେଇଯିବ। ତ ଏଇ ମାଧ୍ୟମରେ ଏଇଟା ରିଜଲ୍ଭ ହେଇଯିବ। ଆମେ ମଧ୍ୟ ଚେଷ୍ଟା କରିବୁ ଏ ହ୍ୟାମଲେଟ୍ ଯେଉଁଟା ବାକି ରହିଲା, ଆମେ ୟୁସଫ୍ ଥ୍ରୁରେ କେମିତି 100% ସାଚୁରେସନ୍ ଆଉ କଭର କରିବୁ।
ଦର୍ଶକ ବନ୍ଧୁ, ଆଜି ଦାରିଙ୍ଗବାଡ଼ି ବ୍ଲକ ଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଜନଶୁଣାଣି ଥିଲା। ଏଠାରେ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ବେଦଭୂଷଣ ସାର୍ ମଧ୍ୟ ପହଞ୍ଚିଥିଲେ ଏବଂ ୧୭୦ଟି ଯାହାକି ଜନଶୁଣାଣିକୁ ସେ ଶୁଣିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ସଏଲ୍ ହେଲ୍ଥ କାର୍ଡ଼ ଯାହାକି ଜେନେରେଟ୍ ହେଇଥିଲା, ତାହାକୁ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରାଯାଇଛି। ବର୍ତ୍ତମାନ ହେଲ୍ଥ କାର୍ଡ଼ ବା ସ୍ୱାସ୍ଥ୍ୟ କାର୍ଡ଼ ଉପରେ ସେ ପ୍ରାଧାନ୍ୟ ଦେଇଛନ୍ତି। ଯାହାର ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ୭୦ ବର୍ଷ ହେଇଯାଇଛି, ତାହେଲେ ସେମାନେ ଆୟୁଷ୍ମାନ ଭାରତ ବୟା ବନ୍ଦନା କାର୍ଡ଼କୁ ନେଇପାରିବେ। ଏହାକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇ କହିଛନ୍ତି। ଅନ୍ୟପଟେ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ର ସମସ୍ୟାକୁ ନେଇ ମଧ୍ୟ ସେ କହିଛନ୍ତି, ଏହାକୁ ତୁରନ୍ତ ସମାଧାନ କରାଯିବ ବୋଲି। ଆପଣମାନେ ଦେଖୁଥିଲେ, ଆଜି ଆମେ ଥିଲୁ ଦାରିଙ୍ଗବାଡ଼ି ବ୍ଲକ ଠାରେ। ଆଜିର ଭିଜୁଆଲ ସହିତ ଦାରିଙ୍ଗବାଡ଼ି ବ୍ଲକରୁ ଅନୁଗ୍ରହ।